ଆକାଉଣ୍ଟ ନମ୍ବର ବା ପ୍ୟାନ୍ କାର୍ଡ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଅନେକ କାମ ରହିଛି ଯାହାକୁ ପ୍ୟାନ୍ କାର୍ଡ ବିନା କରିବା ଅସମ୍ଭବ। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ହେଉ କିମ୍ବା ବ୍ୟାଙ୍କରେ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରିବା, ସବୁଥିରେ ପ୍ୟାନ୍ କାର୍ଡର ନିଶ୍ଚିତ ଆବଶ୍ୟକତା ରହିଥାଏ। ଏହି କାରଣରୁ ଆଜିକାଲି ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ନିହାତି ଜରୁରୀ ହୋଇପଡ଼ିଛି। କିନ୍ତୁ ବର୍ତ୍ତମାନ କରୋନା ଭାଇରସ ପାଇଁ ଲକଡାଉନ ଜାରି ରହିଥିବାରୁ ଘରୁ ବାହାରି ପ୍ୟାନ୍ କାର୍ଡ ଆବେଦନ କରିବା ସମ୍ଭବ ହେଉନାହିଁ। ଯଦି ଆପଣଙ୍କ ପାଖରେ ବି ପ୍ୟାନ୍ କାର୍ଡ ନାହିଁ ଏବଂ ଆପଣ ନୂଆ ପ୍ୟାନ୍ କାର୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଘରେ ବସି କିଭଳି ଆପଣ ଅତି ସହଜରେ ପ୍ୟାନ୍ କାର୍ଡ ପାଇପାରିବେ। ଦର୍ଶକ ବନ୍ଧୁ, ଅନଲାଇନରେ ପ୍ୟାନ୍ କାର୍ଡ ଆବେଦନ କରିବା ଖୁବ୍ ସହଜ। ଏହାଦ୍ୱାରା ଆପଣଙ୍କୁ କିଛି ମିନିଟ୍ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ ମିଳିଯିବ। ଏହି କାର୍ଡକୁ ଇ ପ୍ୟାନ୍ କୁହାଯାଇଥାଏ, ଯାହା ଆବେଦନ କରିବା ପରେ ଆପଣ ତୁରନ୍ତ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ ଏଠାରେ କହି ରଖିବୁ ଯେ ଏହି ସେବା କେବଳ ସେହି ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପ୍ୟାନ୍ କାର୍ଡ କରିନାହାନ୍ତି। ଇ ପ୍ୟାନ୍ କାର୍ଡ ପାଇଁ ଆପଣଙ୍କୁ କେବଳ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ, ଯାହାଦ୍ୱାରା ଓଟିପି ଜେନେରେଟ୍ ହେବ ଏବଂ ଆପଣଙ୍କ ଇ ପ୍ୟାନ୍ କିଛି ମିନିଟ୍ରେ ଜାରି ହୋଇଯିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଇ ପ୍ୟାନ୍ କାର୍ଡ କରିବା ପାଇଁ କ'ଣ ରହିଛି ପ୍ରୋସେସ୍। ଇ ପ୍ୟାନ୍ ପାଇବା ପାଇଁ ପ୍ରଥମେ ଆପଣ ଆୟକର ବିଭାଗର ୱେବସାଇଟ୍ www.incometaxindiafiling.gov.inକୁ ଯାଆନ୍ତୁ। ଏହାପରେ ସେଠାରେ ପ୍ୟାନ୍ ଥ୍ରୁ ଆଧାରର ନ୍ୟୁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁଣି ଦୁଇଟି ଅପସନ୍ ଖୋଲିବ। ପ୍ରଥମଟି ଗେଟ୍ ନ୍ୟୁ ପ୍ୟାନ୍, ଦ୍ୱିତୀୟଟି check status or download PAN। ବର୍ତ୍ତମାନ ଆପଣଙ୍କୁ ଆଧାରର ସଂଖ୍ୟା ଦେବାକୁ ପଡ଼ିବ। ଏହାପରେ ସେହି ଆଧାର ସହ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ଦ୍ୱାରା ଆଧାରର ତଥ୍ୟ ଯାଞ୍ଚ ହେବ। ଏହାପରେ ତୁରନ୍ତ ଇ ପ୍ୟାନ୍ ଜାରି ହୋଇଯିବ ଏବଂ ଗ୍ରାହକ ନିଜର ଇ ପ୍ୟାନ୍ ଡାଉନଲୋଡ୍ କରିପାରିବେ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ପ୍ୟାନ୍ କାର୍ଡ ଠାରୁ ଭଲ ହେଉଛି ଇ ପ୍ୟାନ୍, କାରଣ ଏହି ଇ ପ୍ୟାନ୍ ପାନ୍ କାର୍ଡର ଫିଜିକାଲ କପି ଠାରୁ ଖୁବ୍ ଭଲ। ଏହା ହଜିବାର କୌଣସି ସମସ୍ୟା ନଥାଏ। ତଥାପି ଯଦି ଆପଣ ଏହାର କପି ଚାହାନ୍ତି, ତେବେ ଆପଣ 50 ଟଙ୍କାରେ ଏହାର ପ୍ରିଣ୍ଟ ନେଇ ଲାମିନେସନ କରିପାରିବେ।